ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡ ପାହାଡ଼ପୁର ଗାଁରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଗାଁ ଦାଣ୍ଡରେ ଜମି ରହୁଛି ବର୍ଷା ପାଣି। ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପାଣି ଜମି ରହି ପରିବେଶକୁ ଦୂଷିତ କରୁଥିବା ବେଳେ ଅତ୍ୟଧିକ ପାଣି ଘର ଭିତରକୁ ପଶୁଥିବାର ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ବର୍ଷା ସମୟରେ ଏହି ଗାଁ ଲୋକେ ବହୁ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି ପରେ ଗାଁରେ ଡ୍ରେନ୍ ବ୍ୟବସ୍ଥା ହୋଇପାରୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ ବହୁତ ଅସୁବିଧାରେ ଚଳୁଛୁ। ପିଲା ଛୁଆ ନେଇ ଘରେ ପାଣି ପଶି, ଆମର ଚୁଲାର ପାଣି ବି, ଗୁହାଳ, ଗାଈ ଗୁହାଳ ପାଣି, ସବୁଥିରେ ପାଣି। ଆଉ ଆମେ ଚଳିପାରୁନୁ, ଏଠି ଭାରି ଅସୁବିଧା ହେଉଛି। ଆମେ ଚାହୁଁଛୁ ଡ୍ରେନ୍ କରିବା।
କ'ଣ ଦାବି କରୁଛନ୍ତି?
ଆମେ ଡ୍ରେନ୍ କରିବା ପାଇଁ ଦାବି କରୁଛୁ।
କାହାକୁ ଜଣେଇଛନ୍ତି ଏ ବିଷୟରେ, ଯୋଉ ଡ୍ରେନ୍ର ଅସୁବିଧା ଅଛି?
ଏନ୍ଏସି କି ଜଣେଇଥିଲେ, ଏନ୍ଏସିରେ କାହିଁ କୌଣସି କିଛି ଶୁଣିଲେ। ତାର ଛୁଆ ପିଲାଙ୍କୁ ଥଣ୍ଡା ଜ୍ୱର ହେଉଛି।
15 ନମ୍ବର ଓ 14 ନମ୍ବର ଉଭୟ ୱାର୍ଡ଼ର ସଂଲଗ୍ନ ଜାଗା ବା ଜଏଣ୍ଟ ମୁଣ୍ଡ। ଏଇ ଜଏଣ୍ଟ ମୁଣ୍ଡ ଉଭୟ ସେ ସାରା ଗାଁରୁ ପାଣି ଏଇ ବାଟ ଦେଇକି ପାସ୍ କରୁଛି। ତେଣୁ ପାସ୍ କରିବାର ବାଟ ନାହିଁ। ତେଣୁ ଆମେ ଦାବି କରୁଛୁ, ଯଦି ଗୋଟେ ଡ୍ରେନ୍ ହେଇଯିବ, ତାହେଲେ ଏ ଡ୍ରେନ୍ ବାଟ ଦେଇକି ମେନ୍ ଡ୍ରେନ୍କୁ ପାଣି ଯାଇକି ଆମର ନଦୀକି ପଳେଇଯିବ। ତେଣୁ ବର୍ତ୍ତମାନ ଆମେ ଏନ୍ଏସିରେ ମଧ୍ୟ ଦାବିପତ୍ର ଦେଇଛୁ। ଆମର ଉପରିସ୍ଥ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏନ୍ଏସି, ତାଙ୍କୁ ମଧ୍ୟ ଜଣେଇଛୁ। ବାରମ୍ବାର ଜଣେଇଲେ ମଧ୍ୟ ଯେତେବେଳେ ବର୍ଷା ହେଉଛି, ସେତେବେଳେ ଏ ପାଣିରେ ପଶି ପିଲା ଛୁଆ ରୋଗରେ ପଡ଼ୁଛନ୍ତି। ଆମ ବାଡ଼ି ବଗିଚାରେ ବି ପାଣି ପଶି ଘର ପର୍ଯ୍ୟନ୍ତ ପଛପଟରେ ବି ପାଣି ଲାଗିଯାଏ, କାହିଁକିନା ଆଉ ବାଟ ପାଣି ଯିବାର ନିଷ୍କାସନ କିଛି ନାହିଁ। ଯଦି ଏଇଠି ଗୋଟେ ଡ୍ରେନ୍ ହେଇଯିବ, ମେନ୍ ଡ୍ରେନ୍କୁ ଆମର ଲାଗିଯିବ ଏଇ ସର୍ଟ ଡ୍ରେନ୍ଟା, ତାହେଲେ ପାଣି ତାର ଦେଇକି ଯୋଡ଼କୁ ଦେଇକି ନଈ ବାଟେ ନଈକି ପଳେଇବ। ତେଣୁ ଆମର ମେନ୍ ଦାବି ହେଉଛି 14, 15 ନମ୍ବର ଉଭୟ ୱାର୍ଡ଼ର ଯେ ଏଠି ଗୋଟେ ଆମର ଡ୍ରେନ୍ ଆବଶ୍ୟକ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।